ରାବଣ, ଏ ଦର୍ଶନ ମହାପାତ୍ର ତା ଜୀବନ ଯୁଦ୍ଧରେ ଜିତିଗଲା। ମୁଁ ମୋର ସମସ୍ତ ପରିଶ୍ରମ ଲଗେଇ ସବୁ ପ୍ରମାଣକୁ ଏକାଠି କରିସାରିଛି। ରାବଣ ଭଳି କୁଖ୍ୟାତ ଅପରାଧୀର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି। ଅପେକ୍ଷା କର ରାବଣ, ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବୁ। ତ ଫାଶୀ ଖୁଣ୍ଟର ଖବର ଶୁଣି ସବୁ ଲୋକ ଏକା ସ୍ୱରରେ କହି ଉଠିବେ, ମୁର୍ଦାବାଦ, ମୁର୍ଦାବାଦ, ରାବଣ ରାଜ ମୁର୍ଦାବାଦ, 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 ରାବଣ ରାଜ ମୁର୍ଦାବାଦ, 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 ରାବଣ ରାଜ ମୁର୍ଦାବାଦ, ରାଜ ମୁର୍ଦାବାଦ, ରାବଣ ରାଜ ମୁର୍ଦାବାଦ।
କିଛି ଲାଭ ହବନି ସାମ୍ବାଦିକ, ହଇରାଣ ହେଇଯିବୁ।
ସାମ୍ବାଦିକ, ତୋର ମନେ ରଖିବା ଉଚିତ, ତୋର ଗୋଟେ ଛୋଟ ପରିବାର ଅଛି।
ମାନେ ତମେ କଣ ମତେ ମର୍ଡର ଧମକ ଦଉଛ?
ନୁହେଁ ସାମ୍ବାଦିକ, ବରଂ ତୋତେ ଚେତେଇ ଦେବାକୁ ଆସୁଛୁ।
ତମମାନଙ୍କର ଚେତାବନୀ ଶୁଣି ଡରିଯିବା ଲୋକ ଏ ସାମ୍ବାଦିକ ଦର୍ଶନ ମହାପାତ୍ର ନୁହେଁ। ଦରକାର ପଡ଼ିଲେ ଏ ଦେଶ ଓ ଜାତି ପାଇଁ ମୁଁ ମୋ ନିଜ ଜୀବନକୁ ଉତ୍ସର୍ଗ କରିଦେବି।
मेरा नाम है माइकल।
मेरा नाम है डिसूजा।
इसलिए लोग हमको प्यार से बोलते हैं माइकल
डिसूजा। ଆବେ ହେ ସାମ୍ବାଦିକ, ଏଇଟା କଣ ତୋ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ହେଇ, ଜିନିଷ ଭଲ ନାହିଁ ଆଉ।
ତୁ ମରିବୁ ବେ ଶଳା, ତୋ ପାଇଁ ଆମେ କୁକେଇ ଯୋଗାଡ଼ କରି ନେଇ ଆସୁଛୁ।
ତୁ ଆଜି ହାରାମଜାଦା ପକ୍କା ମରିବୁ, ମରିବାଟା ତୋର ଆଜି ପକ୍କା।
ତମ ମାନଙ୍କର ଧମକ ଶୁଣି ଡରିଯିବା ଲୋକ ଏ ସାମ୍ବାଦିକ ନୁହେଁ। ତମେ ମାନେ ନିଶ୍ଚୟ ଶୁଣିଥିବ ରାବଣ, ଦୁର୍ଯ୍ୟୋଧନ, କଂସ ଓ କେମିତି ଅହଙ୍କାରୀ ମାନେ ଟଳି ପଡ଼ିଥିଲେ। ତମ ମାନଙ୍କର ଅବସ୍ଥା ଠିକ ସେମିତି ହବ।
ତୋ ଜିନିଷ ଭଲ ନାହିଁ ଆଉ। ଏ ଆ କଥା ଆମ ସାର୍ ବୁଝିବେ। ବୁଝିଲୁ ସାମ୍ବାଦିକ, ତୋ ଜୀବନ ନାଟକର ଶେଷ ଦୃଶ୍ୟଟା ଆଜି ଏଇଠି ଆଜି।
ତମ ମାନଙ୍କର ମୂଲ୍ୟହୀନ ଭାଷଣ ଶୁଣି ଡରିଯିବା ଲୋକ ଏ ସାମ୍ବାଦିକ ନୁହଁ। ମୁଁ ତାକୁ ଆଇନର କାଠଗଡ଼ାରେ ଛିଡ଼ା କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବି।
ସେ ସୁଯୋଗ କେବେ ପାଇବୁନି ବେ ସାମ୍ବାଦିକ, ତୁ ଶଳାଟି ମରିବୁ।
ଆବେ ମୁଁ ଦେଖିବି ତୋ ଛାତିର ଦମ କେତେ।
ଏଇ, ମନେ ରଖ, ଚିତ୍ରଗୁପ୍ତ ତାଲିକାରୁ ଆଜିଠାରୁ ତୋ ନାଁଟା କଟିଗଲା।
ତମ ମାନଙ୍କର ଧମକ ଶୁଣି ଡରିଯିବା ଲୋକ ଏ ସାମ୍ବାଦିକ ନୁହଁ।
ବେ ତୁ ଶଳାଟି ମରିବୁ ଆଜି।
ଡାକ, ଡାକ ତମର ସେଇ ବେଇମାନ ବସ୍ ରାବଣକୁ।
Sir, sir.
I'm a common man, I'm a gentleman. No emotion, only action. ସେଇଥିପାଇଁ ଲୋକମାନେ ମତେ କହନ୍ତି ମୋଷ୍ଟ ୱାଣ୍ଟେଡ ରାବଣ। ରାବଣ, 10ଟା ମୁଣ୍ଡ, 20ଟା ଆଖି, ଯାହା ଚାହେଁ ତାହା କରେ। ବା ସାମ୍ବାଦିକ ବା, ଲିଡର ସାଜିଛୁ ଲିଡର। ସମ୍ବାଦ ପେପରରେ ମୋ ନାଁଟା ଲେଖିଦେଇ ହିରୋଗିରି ଦେଖାଉଛୁ। ଆରେ, ତୋ ପରିବାର କଥା ଚିନ୍ତା କରିଛୁ?
ଚିନ୍ତା କରିଛି ରାବଣ, ଚିନ୍ତା କରିଛି। ତୋର ନିଶ୍ଚୟ ମନେ ଥିବ ଗୋପବନ୍ଧୁ କେମିତି ନିଜ ରୋଗିଣା ପୁଅକୁ ଛାଡ଼ି ଦେଇ ଦୁଃଖୀ ଦରିଦ୍ରଙ୍କ ସେବାରେ ଚାଲି ଯାଇଥିଲେ। ସେ କଣ ଥରେ ପଛକୁ ଚାହିଁ ଦେଖିଥିଲେ? ଏବେ ବି ସମୟ ଅଛି ରାବଣ, ତୁ ସୁଧୁରି ଯା, ସୁଧୁରି ଯା ରାବଣ, ତୁ ସୁଧୁରି ଯା।
ସାମ୍ବାଦିକ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରୁ କେବଳ ବିଷ ବାହାରିବ, ବିଷ। ସେଦିନ ତୋର ସେ ଚାପୁଡ଼ାଟା ମୋ ମନରେ ଲେନ୍ସ ଭିତରେ ଗାର ହୋଇ ରହିଯାଇଥିଲା। ତୋର ସାମାନ୍ୟ ଭୁଲ ପାଇଁ ମତେ ଜେଲ ହେଇଗଲା, ତୋ ବାପାଟାକୁ ଏନକାଉଣ୍ଟର କରିଦିଆଗଲା। ତୋ ପାଇଁ ମୋ ମାନ, ସମ୍ମାନ, ଇଜ୍ଜତ ସବୁ ମାଟିରେ ମିଶିଯିବ। ଯଦି ମୋ ମାନ, ସମ୍ମାନ, ଇଜ୍ଜତ ମାଟିରେ ମିଶିଗଲା, ତୁ ଶଳାଟି ବଞ୍ଚିବୁ କେମିତି? ମରିବୁ ତୁ।
ଆଜି ସିନା ତୁ ମତେ ମାରିଦବୁ, କାଲି ଜନ୍ମ ନେବେ ହଜାର ହଜାର ସାମ୍ବାଦିକ। ତୋ ଭଳି ଆଣ୍ଟି ସୋସିଆଲ ମାନଙ୍କୁ ଆଇନର କାଠଗଡ଼ାରେ ଛିଡ଼ା କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବେ।
ତୋ ଜିନିଷ ଭଲ ନାହିଁ ଆଉ। ଏ ସାମ୍ବାଦିକଟା ଜମାରୁ ଭଲ।
ଦେଇଛନ୍ତି, ହେଲେ କ୍ଷମା ଶିଖେଇ ନାହାନ୍ତି। ମରିବ ଏ ସାମ୍ବାଦିକଟା। କଲମ ପେପରରେ ମୋ ନାଁ ଲେଖିଛି, କାଲି ପରି ଛାତିରେ ନାଁ ଲେଖିବ। ମରିବ ଏଇଟା, ଏଇଠି ମରିବ। ମାଇକେଲ।
Yes, boss.
ଏ ସହଜା।
Yes, boss.
ଏଇଟାକୁ ଡେଡ୍ ବଡି ବନା। ଆବେ ଆବେ ହାରାମଜାଦା, ଏ ମାରୁଛ ନା ଗେଲ କରୁଛ ବେ? ଖଣ୍ଡାଟା ମୋ ହାତରେ ଦେ ରେ ମାଇକେଲ। ମହାନ୍ତି, ଶୋଲେ ଫିଲ୍ମର ଗୋଟେ ଡାଇଲଗ ମନେ ରହିଗଲା, ଏ ହାତ ମୁଝେ, ଏ ହାତ ମୁଝେ ଦେ ଦେ ସାମ୍ବାଦିକ, ଏ ହାତ ମୁଝେ।
ହାଣିଦେଲେ କଣ ହବ? ଭବିଷ୍ୟତକୁ ବି ଆମର କଣ୍ଟା ହବ। ଆକୁ ମୁଁ ମାରିଲେ ଯିବ ସରି।
ମରିବ ଏଇଠା, ଏଇଠି ମରିବ। ଓ ରାବଣ, ଓର 10ଟା ମୁଣ୍ଡ, 20ଟା ଆଖି, ଯାହା ଚାହେଁ ତାହା କରେ, ଯୋଉଟା ନ ଚାହେଁ ସେଇଟା ଡେଫିନେଟଲି କରେ।